ତ ଏଇଠି ଆସିଯାଇଛି ବ୍ରହ୍ମପୁରର ବ୍ରେକଫାଷ୍ଟ। ହୋତା ବାବୁ, କ'ଣ କେମିତି ଲାଗୁଛି ଟିକେ କୁହ।
ବ୍ୟୁଟିଫୁଲ।
ଓ ମାଇ ଗଡ୍।
ବ୍ୟୁଟିଫୁଲ।
ଆମ ଲୋକ ଭାଇ ଯୋଉଠିକି ଯିବେ, ତାଙ୍କ ନାଁ ସହିତ ତାଙ୍କ ମାଣ୍ଡୁ ନାଁଟା ନ ଲେଖିଲେ ଭଲ ଲାଗେ। ଚାଲୁନା ଅନ୍ୟ ତ ଯୋଉ ଲୁକ୍ସ ଦଉଛ। ତ ଭାଇ ଓ ଭଉଣୀମାନେ, welcome back to my new vlog. ତ ଭ୍ଲଗ୍ଟା ହେଉଛି ପାଖାପାଖି ମାସେ କିମ୍ବା ଦେଢ଼ ମାସ ହେଇଯିବଣି। ତ ଅବିକା ପୁରା ରୋଡ୍ ଟ୍ରିପ୍ ପରେ ରୋଡ୍ ଟ୍ରିପ୍ ଖାଲି ଚାଲିଛି। ତ ଆମେ ଯାଇଥିଲୁ କେବେ, ଦିଲ୍ଲୀରୁ ଆରମ୍ଭ ହେଇଥିଲା, ଦିଲ୍ଲୀ ପରେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ପରେ କୁଆଡ଼େ ମୁମ୍ବାଇ, ମୁମ୍ବାଇ ପରେ ସିମଲା, ତାପରେ ଅବିକା ଫାଇନାଲି ଓଡ଼ିଶାରେ ଗୋଟେ ରୋଡ୍ ଟ୍ରିପ୍ଟା ମରା ହେଉଛି। ଫେଣେ ଏଇଟା ଆକ୍ଚୁଆଲ ପ୍ରପର ରୋଡ୍ ଟ୍ରିପ୍ କହିବାକୁ ଯିବ, କାହିଁକିନା ପୁରା କାରରେ ହିଁ ଯିବା ଆମେ।
ଖାଲି ତମେ କିରକିର କିରକିର କରୁଛ, ଆଉ କଣ କରିବି?
କ'ଣ କରିବା, ଘରେ ରହି ହଉନି ବା। ତ ସେ ହେଉଛି କଥା। ତ ଆମେ ଫାଇନାଲି କୋରାପୁଟ, ମାନେ ଏଇଟା କୋରାପୁଟ ଦେଓମାଳି, ଏଇଟା ଯିବୁ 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 ବୋଲି ବହୁତ ଦିନ ପ୍ଲାନ୍ କରୁଥିଲୁ, କେବେ ଯାଇପାରିନଥିଲୁ। କିନ୍ତୁ ଅବିକା ବି ଯୋଉ ଆମେ ବାହାରିଛୁ, ଆକ୍ଚୁଆଲି ଏଇଟା ଟାଇମ୍ ନୁହେଁ, କିନ୍ତୁ ଯେହେତୁ ଏତେ ଦିନ ହେଲାଣି ପ୍ଲାନ୍ ଥିଲା, ତ ସେଇ ନେଇ ବାହାରି ଯିବା। ତ ମୁଁ, ଷ୍ଟୁକ୍ ଭାଇ ଆଉ ଆମର ବ୍ରାଉନି ଭାଇ ଜଣେ ଅଛନ୍ତି, ମାନେ ରାଜେଶ ଭାଇ, ତାପରେ ଆମର ହୋତା ବାବୁ, କାହ୍ନା ଭାଇ ଆଉ ଆମ ତୁଷାର ଭାଇ। ତ ଆମେ ପାଞ୍ଚ ଜଣ ଯାଉଛୁ। ସେମାନେ କିଏ ତମେ କେବେ ବ୍ଲଗ୍ରେ ଦେଖିନା। ତ ଆଜି ଅବିକା ଟାଇମ୍ ହେଇଛି, ହଁ, ଅବିକା ଟାଇମ୍ ହେଇଛି 3:20 ସକାଳ ଭୋରୁ। ତ ଆଜି ଆମେ କୋରାପୁଟ ବାହାରିଛୁ, କିନ୍ତୁ କାଲି ରାତିରେ ଆମେ ଟିକେ କିଛିଟା ସୁଟ୍ କରିଥିଲୁ, ଯୋଉ ତେଲ ଫେଲ ପକେଇବାକୁ ଯାଇଥିଲି, ତ ସେଇ ଗୋଟେ ମିନିଟ୍ ଭଳିଆ ଯାହା ଟିକେ ବ୍ଲଗ୍ ହେଇଥିଲା, ତ ତମେ ତାକୁ ଟିକେ ଦେଖ। ତାପରେ ଆମେ ସିଧା ବାହାରିବା କଲେଜ ସ୍କୋୟାର, ତାପରେ କଲେଜ ସ୍କୋୟାରରୁ ତାଙ୍କୁ ତିନି ଜଣଙ୍କୁ ଉଠେଇକିନା ତାପରେ ସିଧା କୋରାପୁଟ ବାହାରିବା। ତ ଟୋଟାଲ କିଲୋମିଟର ହଉଛି 520 ଆମ ଘରଠୁ, ମାନେ କୋରାପୁଟ ଟାଉନଟା ଦେଖାଉଛି 520। ତ ଆମେ କୋଉ ବାଟ ଦେଇକି ଯିବା?
ଆମେ ବ୍ରହ୍ମପୁର ବାଟେ ଦେଇକି।
ବ୍ରହ୍ମପୁର ଦେଇକି ଯିବା। ତ ଟାଇମ୍ ଦେଖାଉଛି ପାଖାପାଖି 10 ଘଣ୍ଟା 30 ମିନିଟ୍ ଭଳିଆ ଲାଗିଯିବ। ତ ଆମର ଏକେଲା ଷ୍ଟୁକ୍ ଭାଇ ଚଲେ। କ'ଣ ଭାଇ, ରେଡି ତ? ରେଡି ତ?
2 ଘଣ୍ଟା 2 ବର୍ଷ ପରେ ଦାରିଙ୍ଗବାଡ଼ି ପରେ ପରେ ଏଇଟା ମୋ ଫାଷ୍ଟ ଆଉ ଗୋଟେ ଟ୍ରିପ୍ ହବ, ଯୋଉଟା କି ମୋର ଘାଟି ରାସ୍ତା ରହିବ।
ଘାଟି ପ୍ଲସ୍ ଏକେଲା ପୁରା ଚଲେଇବ, ଆଉ କେହି ନାହାନ୍ତି ଚଲେଇବା ବାଲା।
ଟିକେ ମନଟା ଭାରି ମାନେ ଇଚ୍ଛା ହଉଛି ଟିକେ ପାହାଡ ଆଡକୁ ଯିବାକୁ।
ଓ ଓ ମାଇ ଗଡ୍, ଓ ମାଇ ଗଡ୍, ଓ ମାଇ ଗଡ୍।
Mountain Mountain guy. ଖାଲି ତ ରସକିଆ।
ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଶିକରପୁର ପେଟ୍ରୋଲିୟମ ପାଖକୁ ଆସୁ। ଅବିକା ଟାଙ୍କିଟା ଫୁଲ୍ କରିଦେଇକି କେତେ କ'ଣ ଫୁଲ୍ ହେଉଛି ଦେଖିବା।
ଟାଙ୍କି ଫୁଲ୍।
ଟୋଟାଲ ଫୁଲ୍। କୋରାପୁଟ ରୋଡ୍ ଟ୍ରିପ୍ ଆରମ୍ଭ ହେଲା। ଆଉ କ'ଣ ସାର୍, କେମିତି କ'ଣ ଲାଗୁଛି ଭାଇ? କେତେ ଦିନ ପରେ ଭାବି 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 ଫାଇନାଲି।
ରୋଡ ଟ୍ରିପରେ ଯାଉଛୁ ସାଙ୍ଗମାନେ।
ଫାଇନାଲି।
ଦାରିଙ୍ଗବାଡ଼ି ଯାଇଥିଲେ, ଏଥରକ ମାଲ ଟଙ୍କା ତ କଣ ମିଳିଛି।
ଓ ମାଇ ଗଡ୍। ଏ ତେଲ କାଇଁ ଫୁଲ୍ କରିବନି? ଚାଲ ଅଲଗା ଇଏ।
କଣ?
ଜାଣିପାରୁନି ଆଉ।
ଆସୁନ।
ଏ ମୋ ନିଜେ ପକେଇଦବା ଆମେରିକା। ଆଉ ଭାଇ, 3000 ହେଇଗଲାଣି, ଫୁଲ୍ ହଉନି। କ'ଣ କରିବା? ମାଲ ନାହିଁ ରେ। ବହିଗଲା, ବହିଗଲା, ଏମିତି ଫୁଲ୍ ହେଲା, ବହିଗଲା। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 3:25। ତ ଅବିକା ଗାଡ଼ିରେ ବସିବା, ସାଙ୍ଗେ ସାଙ୍ଗେ ଯିବା କଲେଜ ସ୍କୋୟାର, ତାକୁ ଉଠେଇବା, ତାପରେ ସିଧା। ତ ସେ ହେଉଛି କଥା, ଯିବା ବାହାରିବା। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁରରେ ଓଲ୍ଡ ବସ୍ ଷ୍ଟେସନ ଚର୍ଚ୍ଚ ରୋଡ଼ରେ। ତ ଅବିକା ଟାଇମ୍ ହେଇଛି କେତେଟା? 7:20 ଭଳିଆ ହେଇଛି। ତ ଅବିକା ବ୍ରହ୍ମପୁରରେ ବ୍ରେକଫାଷ୍ଟଟା ନ କରିବ ଗୋଟେ କେମିତି ହେବ? ତ ଇଟିଲି, ବରା, ପୁରୀ ଯାହା ବି ଥିବ ମାଡ଼ ହେବ। ତ ଏଇଠି ଆମ ଷ୍ଟୁକ୍ ଟୋକା, ତ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରିବା ଆମ କାହ୍ନା ଭାଇ କରିବା। ତ ଇଏ ହେଉଛନ୍ତି ଆମ ହୋତା ବାବୁ, କାହ୍ନା ଭାଇ, ଇଏ ଆମ ବ୍ରାଉନ୍ ବୟ, ଇଏ ଆମ ତୁଷାର ଭାଇ, ଗୋକୁ ଗୋକୁ। ତ ଯିବା ସେଇଠି ବ୍ରେକଫାଷ୍ଟଟା ଅଛି, ବ୍ରେକଫାଷ୍ଟଟା କରିବା, ତାପରେ କଥାବାର୍ତ୍ତା। ଚାଲ। ତ ଏଇଠି ଆସିଯାଇଛି ବ୍ରହ୍ମପୁରର ବ୍ରେକଫାଷ୍ଟ। ମାନେ ଆଙ୍କର ବ୍ରହ୍ମପୁର ଏଇଠି ଏମିତି ମାନେ ପ୍ଲେଟ୍ ଉପରେ ଗୋଟେ କାଗଜ ଥିବ, ତାପରେ ଖାଇବାକୁ ନା କ'ଣ? ବଢ଼ିଆ।
ଆଗରୁ ପତ୍ର ଦଉଥିଲେ।
ଆଗରୁ ପତ୍ର ଦଉଥିଲେ, ଏମିତି ବଢ଼ିଆ, ମାନେ କାହା ଅଇଁଠା କିଏ ଇଏ ହବନି। ଆଉ ହୋତା ବାବୁ, କ'ଣ କେମିତି ଲାଗୁଛି ଟିକେ କୁହ। ବୋବାଲ। ବ୍ରାଉନି ହେଇ।
ହଁ ଭାଇ, ରେଡି। ବ୍ୟୁଟିଫୁଲ।
ଓ ମାଇ ଗଡ୍।
ବ୍ୟୁଟିଫୁଲ।
ତ ଭାଇ ଓ ଭଉଣୀମାନେ, ଅବିକା ବ୍ରେକଫାଷ୍ଟଟା ସରିଲା। ବାକି ବ୍ରେକଫାଷ୍ଟଟା ଆଙ୍କର ଥିଲା, ମାନେ ଆମେ ଟ୍ରାଏ କଲୁ, ମୁଁ ଟ୍ରାଏ କଲି ବରା ଆଉ ଗୋଟେ ଡାଲି ବରା ଆଉ ପୁରୀ ଗୋଟେ, ସିଙ୍ଗଡ଼ା ଗୋଟେ। ସିଙ୍ଗଡ଼ାଟା ଏତେ ଖାସ୍ ଲାଗୁନଥିଲା।
ହଁ, ତରକାରୀ ହେଉଛି ଘାଣ୍ଟ ତରକାରୀ, ତାପରେ ଚଣା ତରକାରୀ, ଚଟନି, ତାପରେ ଆଉ ଗୋଟେ ଖଟା, ମାନେ ରେଡ଼୍ କଲର୍ ଖଟା ଟାଇପ୍ର ଚଟନି ଗୋଟେ ଥିଲା। ତ ବାକି ଟେଷ୍ଟ ପୁରା ଅଲଗା ପ୍ରକାର, ଗରମ ବି ଥିଲା, ବହୁତ ହି ଭଲ ଟେଷ୍ଟ ଥିଲା। ଆଉ ଆମେ 4 5 ଜଣ ଖାଇଲୁ, ବିଲ୍ ହେଲା ଜମାରୁ କେତେ 175। ତ ସେଇ ହେଉଛି କଥା, ବହୁତ ହି ମାନେ ଚିପ୍ ଅଛି, ମାନେ ଶସ୍ତାରେ ବଢ଼ିଆ ଖାଇବା। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର କ୍ରସ୍ କଲା ପରେ ତପ୍ତ ପାଣି ଗୋଟେ ଜାଗାଟା, ଯେଉଁଠି ପାଣି ଫୁଟେ, ମାନେ ଠାକୁର ମନ୍ଦିର ଅଛି। ତ ସେଇଠିକି ଅବିକା ଯିବା ଭିତରକୁ। ତ ବେଶୀ କିଛି ରେକର୍ଡ଼ କରିବିନି, ଯିବା ଖାଲି ଦର୍ଶନ କରିଦେବା। ଯେହେତୁ ଆଜି ଶିବରାତ୍ରି ଅଛି, ଆମେ ମନ୍ଦିର ସକାଳୁ ଟୋଟାଲ୍ ଯାଇନୁ। ସମସ୍ତେ ଟିକେ ଦର୍ଶନ କରିଦେଇକି ତାପରେ ଯିବା ବାହାରିବା। ତ ଆହୁରି କୋରାପୁଟ 274 କିଲୋମିଟର ଭଳିଆ ରହିଲାଣି। ତ ଏଠି ନଏଜ୍ ବହୁତ ଅଛି, ଯିବା ଭାରି। ତ ଭାଇ ଓ ଭଉଣୀମାନେ, ଅବିକା ଆମେ ଆସି ପହଞ୍ଚିଗଲୁଣି। ତ କୋରାପୁଟ ଏଇଠୁ ଆଉ ରହିଲା କେତେ 170 କିଲୋମିଟର ଭଳିଆ। ତ ଏଇଠି କେଉଁ ଜାଗା ରହିଛି ଭାଇ ଜଣା ନାହିଁ। ଆଉ ଏଠି ସବୁ ଆନ୍ଧ୍ରା ଭାଷାରେ ଲେଖା ହେଲାଣି। ଆଉ ଏଠି ଆମେ ଗୋଟେ ଷ୍ଟଲ୍କୁ ଆସିଲୁ, ପୁରୁ ଭାଇ ଯାଇକିନା ପଚାରିଲା ଲସି ଦିଅ। ସିଏ ଭାଇ କେଉଁ ଲସି ଦେଲା ମୋତେ ତ ଫାଷ୍ଟ ମୁଁ କହିଲି ଲସି ନା କ'ଣ ଏଇଟା ଭାଇ, ଦେଖିଲା ବେଳକୁ କଦଳୀ ଲସି ଭାଇ, କ'ଣ ପୁରା କଦଳୀ ଭଳିଆ ହିଁ ଲାଗୁଥିଲା ଭାଇ। ତାପରେ ମୁଁ କହିଲି ବାଦାମ ମିଲ୍କଟା ପିଇବା, ଦେଖିବ ବାଦାମ ମିଲ୍କଟା ଏତେ ଫାଲତୁ, ଛାଡ଼ ରିଭ୍ୟୁ ଆଉ ଦେବାକୁ ଇଚ୍ଛା ନାହିଁ। 20 ଟଙ୍କା ନେଇଥିଲା। ତ ଏଇ ଦୋକାନଟା ଭାଇ ଯାହା ଲାଗୁଥାଏ, ଆଉ ଏଠି ଓଡ଼ିଆ ଫୋଡ଼ିଆ ଆଉ କିଏ ବୁଝିପାରୁନାହାନ୍ତି। ତ ଭାଇ ଓ ଭଉଣୀମାନେ, ଏଇଠୁ କୋରାପୁଟ ଆଉ 112 କିଲୋମିଟର ରହିଲା। ତ ଅବିକା ଏମିତି ଗଲାବେଳେ ରାସ୍ତାରେ ଗୋଟେ ମାନେ ଛୋଟ ୱାଟର କ୍ରସିଂ ଭଳିଆ ଦେଖାଯାଉଥିଲା, ଦେଖିପାରୁଥିବ ଏମିତି କିଛି ଦେଖାଯାଉଛି। ବାକି ଆମ ବ୍ରାଉନ୍ ହେଇ ଦୁଇଟା ଫଟୋ ଉଠେଇଛନ୍ତି, ପକେଇଦେବି ଦେଖିବ କ'ଣ ଦେଖାଯାଉଛି। ଆଉ ଗୋଟେ ଟ୍ରାକ୍ଟର ସେଇଠି ପୁରେଇକିନା ଗୋଡ଼ି, ଯେଉଁ ବଡ଼ ଗୋଡ଼ି ତାକୁ ଭାଙ୍ଗିକି ନେଉଛନ୍ତି। ଆଉ ତ ଯିବା ଅବିକା କୋରାପୁଟ। ତ ଭାଇ ଓ ଭଉଣୀମାନେ, ଅବିକା ଏଇଠି ଗୋଟେ ମାନେ ଟୋଟାଲ ଭ୍ୟୁ ପଏଣ୍ଟଟା ଗୋଟେ ଥିଲା କୋରାପୁଟର, ଯେତିକି ଟୋଟାଲ ଟପ୍ ଦେଖିବା ନାକି। ତ ବି ଆସୁଛୁ ଟୋଟାଲ ଏଇଠୁ ଘାଟି ଫାଟି ସବୁ ଦେଖାଯିବ। ଯିବା ଦେଖାଉଛି ତମକୁ। ଆଉ ଓହୋ ଭାଇ, ଏକରଟା ବେଶୀ ଖାସ୍ ଲାଗିଲା ରାଉନି ଏକରଟା। ତ ଭାଇ ଓ ଭଉଣୀମାନେ, ଅବିକା ଟାଇମ୍ ହେଇଛି 2:18। ତ ଅବିକା ଆମେ ମାନେ ଅଛୁ ଗୋଟେ ଏମିତି ରାସ୍ତା କଡ଼ରେ ପଡ଼ିଲା ଗୋଟେ ହିଲ୍ ଟପ୍, ମାନେ ଭ୍ୟୁ ପଏଣ୍ଟଟା ଗୋଟେ କୋରାପୁଟର, ଯେଉଁ ମାନେ ଟୋଟାଲ ଘାଟି ଘରିଆ ଦେଖିବା ନାହିଁ। ତ ସେଇଠି ଉପରକୁ ଯାଇଥିଲୁ, କିଛିଟା ଫଟୋ ଉଠେଇଛି ଦେଖ। ତ ଆଉ 50 କିଲୋମିଟର ରହିଲା କୋରାପୁଟ ଟାଉନକୁ। ତାପରେ ଆମେ ଗୋଟେ ହୋଟେଲ ଖୋଜିବୁ ପାଖାପାଖି, ତାପରେ ଆମେ ଡିସାଇଡ଼୍ କରିବୁ। ଆଗେ ଗାଧେଇବା ଟିକେ ସମସ୍ତେ, ତାପରେ ଫ୍ରେଶ୍ ଫ୍ରେଶ୍ ହେଇ ଖାଇବା।
ନାଇଁ, ଗାଧେଇବା।
ମୁହଁ ପୁରା ତେଲିଆ ତେଲିଆ ଲାଗୁଛି ତାପରେ ତାପରେ ପ୍ଲାନ୍ କରିବା ଗୋଟେ ୱାଟରଫଲ୍ ଯିବା ନାହିଁ।
ବହୁତ ଅବାଗିଆ ଲାଗେ। 3:30 ବେଳକୁ ଯଦି ବାହାରିକି ଆମେ ଆସିବୁ,
ତାପରେ ରାତିରେ ଗୋଟେ କ'ଣ ଗୋଟେ କରିବା।
କଣ କରିବା?
ରାତିରେ ଗୋଟେ କ'ଣ ଗୋଟେ କରିବା, କିଛି ଗୋଟେ କରିବା, କିନ୍ତୁ କରିବା, କିଛି କରିବା କିନ୍ତୁ କରିବା।
କଣ ଗୋଟେ କରିବା ଆଉ ବଣଭୋଜି। ବଣଭୋଜି। ବଣଭୋଜି।
ଆଉ ଆମ ଲୋକ ଭାଇ ଯୋଉଠିକି ଯିବେ ତାଙ୍କ ନାଁ ସହିତ ତାଙ୍କ ମାଣ୍ଡୁ ନାଁଟା ନ ଲେଖିଲେ ଭଲ ଲାଗେନି। ମୁଁ ବୁଝିପାରେନି, ଦେଖ ଯୋଉଠିକି ଯିବେ, ତଳ ଉପର ଯୋଉଠି ୱାଏ
ଏଇଟା ମାନେ ମଣିଷ ପ୍ରକୃତି।
ମାନେ କ'ଣ ବେଶୀ ଭଲ ପାଆନ୍ତି ନା କ'ଣ?
ଏଇଟା ମଣିଷ ପ୍ରକୃତି, କିଛି କରିହବନି। ଏତେ ଭଲ ପାଇବା ପ୍ରବଳ ହେଲା।
ଛାଡ଼। ଭାଇ ଏତେ ସୁନ୍ଦର ଜାଗାକୁ ତମେ ଏମିତି କାହିଁକି ଏତେ ଭଲ ପାଅ?
ଘୃଣା ପ୍ରେମ। ଏଟା ରଙ୍ଗ ଆଣ, ରଙ୍ଗ ଆଣ, ମାର।
ଯିବା, let's go. ତ ଭାଇ ଓ ଭଉଣୀମାନେ, ଫାଇନାଲି ଅବିକା ଆମେ କୋରାପୁଟରେ ଆସିକି ପହଞ୍ଚିଗଲୁ। ତ ଅବିକା ଟାଇମ୍ ହେଇଛି ଠିକ୍ କେତେ, ଆମେ ବାହାରିଥିଲେ 3:40ରେ ଘରୁ, ତ ପହଞ୍ଚିଲେ 3:30, 3:45, ମାନେ ପାଖାପାଖି ମାନେ ଆମକୁ ଟୋଟାଲ 12 ଘଣ୍ଟା ଲାଗିଗଲା।
ପହଞ୍ଚିଲେ ବି 3ଟା, 3:30।
ଆଉ ଆମେ ଟୋଟାଲ ରେଷ୍ଟ ନେଇଛୁ ବୋଧେ ମାନେ ରହି ରହି ଟୋଟାଲ ମିଶେଇଲେ ଘଣ୍ଟେ ହେବ। ତ ଭାଇ ଜଣେ ଫୋନ୍ ମାରିଥିଲେ, ପଚାରିଲେ କେତେବେଳେ ପହଞ୍ଚିଲ, ଆମେ କହିଲୁ 12 ଘଣ୍ଟା। ସେ କହିଲେ ବହୁତ ହି ଜଲ୍ଦି ପହଞ୍ଚି ଯାଇଥିବ। ସେ ହେଉଛି କଥା। ଅବିକା ଯିବା, ଆମେ ଏଇଠି ରହିଛୁ ଡଲଫିନ୍ ରେଷ୍ଟୁରାଣ୍ଟ, ଆଲିଶାନ ହୋଟେଲ।
ତ ସେଇଠି ମାନେ ଆମ ରୁମ୍ ବୁକ୍ କରିକି ନା ତାପରେ ଯିବା, ଖାଇବା, ତାପରେ ଯୁଆଡ଼େ ପ୍ଲାନ୍ କରିବା। ଚାଲ ଚାଲ ନା, ଅନଉ ତ ଯୋଉ ଲୁକ୍ ଦଉଛ। ପଚାରିଲା ହାର୍ଲିଟା ରାଇଟ୍ରେ ଦେ। ତ ଭାଇ ଆଉ ଭଉଣୀମାନେ ଦେଖିପାରୁଥିବେ, ଅବିକା ଆମର ବିରିୟାନୀ କୁହାଯାଇଥିଲା, କିନ୍ତୁ ବିରିୟାନୀଟା ଭେଜ୍ ପୁଲାଉ ଭଳିଆ ଦେଖାହେଉଛି। 5ଟା ଆସିଯାଇଛି। ଏଇଠି ଆମ ଗୋକୁ ଭାଇ, ପୁରୁ ଭାଇ, ବ୍ରାଉନି ଭାଇ, ଏଇଠି ଆମ ଷ୍ଟ୍ରିକ୍ଟ ଗାଜ।
ଭାଇ ଭାଇ ହେଲେ ମତେ ଟୋକା କହିଦେଲ ନା।
ସେଇଟା ଭାଇ କିଛି କରିହେବନି।
ସବୁଆଡେ।
ତ ଯିବା ଖାଇବା ଷ୍ଟ୍ରେଟ୍, ତାପରେ କଥାବାର୍ତ୍ତା ଖାଇଲା ପରେ। ଅବିକା ଆମେ ଖାଇକିନା ଆସିଲୁ। ଅବିକା ଯେଉଁ ହୋଟେଲଟା ଆମେ ବୁକ୍ କରୁଛୁ ତମକୁ ଦେଖେଇ ଦେଉଛି। ମାନେ ବେସିକ୍ ରୁମ୍ ଅଛି 5 ଜଣଙ୍କ ପାଇଁ। ଆମକୁ ହୋଟେଲ ପ୍ରାଇସ୍ ପଡ଼ିଲା 2300 ଟଙ୍କା ଗୋଟେ ରାତିକୁ। ତ ରୁମ୍ଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବ। 2ଟା ଡବଲ୍ ବେଡ଼୍ ଖଟ ଅଛି, ତ ଏସି ବି ଅଛି, ଟିଭି ଅଛି, ଏଇଠି ପାଣି ବୋଟଲ ହେରିକା। ରୁମ୍ଟା ବାକି ବହୁତ ବଡ଼ ସ୍ପେସ୍ ଅଛି, ମାନେ କ୍ରିକେଟ୍ ଖେଳି ହେବ ଆ ଭିତରେ। ତ ସେଇଭଳିଆ ରୁମ୍ ସ୍ପେସ୍। ତ ଅବିକା ଆମେ ଯେଉଁ ବିରିୟାନୀ ଖାଇଲୁ, ବିରିୟାନୀଟା ବି ବହୁତ ଭଲ ଥିଲା। ପ୍ରାଇସ୍ ଥିଲା 132, ମାନେ ଏମିତି ଅଖାଡ଼ୁଆ ପ୍ରାଇସ୍ କ'ଣ ପାଇଁ ମୁଁ ବି ଜାଣିନି। 130 ଟଙ୍କା କରିପାରିବ, 132 ଟଙ୍କା ଭାଇ କ'ଣ ହେଇଥିବ ଛାଡ଼। ବିରିୟାନୀଟା କିନ୍ତୁ ବହୁତ ହି ବଢ଼ିଆ ଥିଲା। ତ କଚମ୍ବରଟା ଆହୁରି ବେଶୀ ଭଲ ଲାଗୁଥିଲା। ଆମେ ତିନିଥର ମାଗିଲୁ, ଫାର୍ଷ୍ଟଟା ବଢ଼ିଆ ଥିଲା, ସେକେଣ୍ଡଟା ଟିକେ ପାଣିଆ, ଥାର୍ଡ଼ ଥରକୁ ଯେଉଁ ମାଗିଲୁ ସେ ନେଇ ପୁରା ପାଣିଆ ହେଇଗଲା ନା କ'ଣ?
ହୁଁ।
ତ ସେ ହେଉଛି କଥା। ତ ଅବିକା ଯିବା, କ'ଣ କରିବା କିଛି ପ୍ଲାନ୍ କରିବା ନାହିଁ। ଟିକେ ମୁହଁ ଫୁହଁ ଧୋଇବା, ମୁହଁ ପୁରା ବାଲିଆ ବାଲିଆ ଲାଗୁଛି। ଆସିକିନା ସାଙ୍ଗେ ସାଙ୍ଗେ ଖାଇବାକୁ ପଳେଇଥିଲୁ, କାହିଁକିନା ଭୋକ, ମାନେ ଆମେ ଯାହା ସକାଳେ ବ୍ରେକଫାଷ୍ଟ କରିଥିଲୁ ତାପରେ ଆଉ କିଛି ନାହିଁ। ତ ସେ ହେଉଛି କଥା। ଖିଆପିଆ ସରିଯାଇଛି। ମୁଁ ଭାବୁଛି ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିକିନା ଆ ପରେ ଆଉ ଗୋଟେ ବ୍ଲଗ୍ ଆରମ୍ଭ କରିବା। ତ ଏଇ ଭିଡ଼ିଓଟା ଯଦି ତୁମେ ଏତେ ପର୍ଯ୍ୟନ୍ତ ଦେଖିଲଣି, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସ, ମୋ ନାଁ ହେଉଛି ଅଭିଜିତ ବେହେରା। ମୁଁ ଏମିତି ଖାଣ୍ଟି ଓଡ଼ିଆ ବ୍ଲଗ୍ସ ପକାଏ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ମାଲଟୁଆ। ତ ସାଇଡ଼୍ରେ ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର ସବୁ କରିକି ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରା ଯାଇ ଫଲୋ କରିପାରିବ ମାଲଟୁଆ_। ଓହ, ପାଟି କ'ଣ ହେଲାଣି, ଯିବା ଶୋଇବା।